ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ସଂଘର୍ଷ କେବଳ ତେଲ ଏବଂ ଗ୍ୟାସ୍ ମୂଲ୍ୟକୁ ପ୍ରଭାବିତ କରିବ ତାହା ନୁହେଁ, ଏହାର ପ୍ରଭାବ ସୁଦୂର ପ୍ରସାରୀ ହେବ ବୋଲି ଆଶା କରାଯାଉଛି। ଏହା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜି କ୍ଷେତ୍ର ସେମିକଣ୍ଡକ୍ଟର ପର୍ଯ୍ୟନ୍ତ ମଧ୍ୟ ବ୍ୟାପିପାରେ। ବିଶେଷଜ୍ଞମାନେ ଚେତାବନୀ ଦେଇ କହିଛନ୍ତି, ଯଦି ଏହି ସଂଘର୍ଷ ଆହୁରି ଅଧିକ ଦିନ ଲମ୍ବିଯାଏ, ତେବେ ଚିପ୍ ନିର୍ମାଣରେ ବ୍ୟବହୃତ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ୟାସ୍ ହିଲିୟମର ଯୋଗାଣ ବାଧାପ୍ରାପ୍ତ ହେବ। ଏହା ସମ୍ଭାବ୍ୟ ଭାବରେ ସେମିକଣ୍ଡକ୍ଟର ଗୁଡ଼ିକର ମୂଲ୍ୟକୁ ଆହୁରି ବୃଦ୍ଧି କରିପାରେ। ତେବେ ଚିପ୍ ଗୁଡ଼ିକ ଆଜିର ସ୍ମାର୍ଟଫୋନ୍, କାର୍, କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଆଧୁନିକ ମେସିନରେ ମଧ୍ୟ ମେରୁଦଣ୍ଡ ଭାବରେ କାର୍ଯ୍ୟ କରୁଛି। ଯଦି ଏହି ସଂଘର୍ଷ 3 ମାସ ପର୍ଯ୍ୟନ୍ତ ବି ଜାରି ରହେ, ତେବେ ଏହାର ପ୍ରଭାବ ତୀବ୍ର ଭାବରେ ଅନୁଭୂତ ହେବ। ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ହିଲିୟମ ଗ୍ୟାସ୍ କତାରରୁ ହିଁ ଉତ୍ପନ୍ନ ହୋଇଥାଏ। ତେବେ ସେଠାରେ ଯଦି ଜାହାଜଗୁଡ଼ିକ ମୁକ୍ତ ନ ହୁଏ, ତେବେ ସେ ଗ୍ୟାସ୍ ଭାରତକୁ ଆସିପାରିବନି, ଯାହାଫଳରେ ଅଧିକାଂଶ ଇଲେକ୍ଟ୍ରୋନିକ୍ ଜିନିଷ ତିଆରି ହେବା ବନ୍ଦ ହୋଇପାରେ।